ଲୋକ ଘରନ୍ ବାହାରବାର ନାଇଁ ତ ଶେଷ ହେଇଗଲା।
ତ ଆମେ ଦେଖ, ଏବେ ସମସ୍ତେ ରେଡି ହେଇସାରିଲୁ।
ବାଟେ ଧରି ତ ଚିନୁ। ଏ ତ ଲାଗିଛି।
ରେଡି ଫେଡି ହେଇ ଚାଲୁ। ଫ୍ୟାନ୍ କି ଚଲାଲ? ଏ ଭିତରେ କିଏ ଅଛି? ଏ ଭିତରେ କିଏ ଅଛି? ବଲ। ଚାଲ ଫ୍ରେଣ୍ଡସ୍ ମାନେ, ଦେଖି ଯିମା ଛତର୍ ଯାତ୍ରା। ସମସ୍ତେ, ମୋର ମା ବି ଦେଖ ରେଡି ହେଇଯାଇଛି ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି କରି। ଇଟା ବି ଦେଖ। ମୁଇଁ କରବ ଭିଡ଼ ନେ। ତ ଦେଖ, ତମେ ବି ଠିଆ ହୁଅନି, ତମେ ବି ଆଗକେ ଭାଗି ଯାଇଛ। ଦେଖ, ସମସ୍ତେ ଚାଲ ଛତର ଦେଖି।
ସବୁ ଦୁଇ ଦୁଇ, କାଲି ଦୁଇ ଦୁଇ ହାତ ଧରା ଧରି ହେଇଥିଲା, ଆଜି ବି ଦୁଇ ଦୁଇ।
ନାଇଁ ହେଲେ ହଜିଯିବ। ଆମର ଛତର ଯାତ୍ରା ଅବସ୍ଥା ଯେ ଜାଣିଛ ତ, ଚାଲୁ, ଚାଲ। ସବୁ ପିନ୍ଧିଛନ୍ ସମ୍ବଲପୁରୀ, ମୁଇଁ ଗୋଟେ ପିନ୍ଧିଛେ ଟିସୁ ସିଲ୍କ। ଚାଲ, ଗଲା ପରେ ଦେଖା ହଉଛି। ସବୁ ଆମେ ଚାଲି ଚାଲି ଯାଉଛୁ।
ବାଇକ୍ ନେଇଥିଲେ ହେଇଥିଲା, ସମସ୍ତଙ୍କ ଭିତରେ।
କାଁ ସେ ବାଇକ୍ ନେଇ ସମାନ ବୋଲେ, ସେ ବାଇକ୍ ଏତ୍କି ଅଛି, କେତେ ସମୟ କଷ୍ଟରେ ଚାଲି ଯାଉଛୁ।
ଚାରିଟା ବାଇକ୍ରେ ଆରାମ।
କେତେଟା ବାଇକ୍, ଚାରିଟା ବାଇକ୍ ଅଛେ, ଚାଲି ଯାଉଛୁ। ପଛେ ଆର୍ ଅଛନ୍ ଦଳ ବଳ।
ଖାଲି କପଡ଼ା ବିକୁଛ କା?
ହେଲେ ଧର।
ବ୍ଲାକ୍ କଲରର। ବ୍ଲାକ୍ ବାଲା।
ସୁଟିଂ କରୁଥିବ ଆରେ ବୁଆ।
ମନା ଦିଶେ।
ଏଇନାକେ ଆସ, ତୋରା ସାଇଡ୍ କେ ହୁଅ। ଏବେ ଆର୍ ତ ମାରି ପାରବ ନା ଆରୁ। ହ୍ୟାଲୋ। ହଁ। ଆରା କଥା କହୁଥିଲି। ହଏ, ହଏ। ମୁଇଁ ତମକେ ଲଗଉଛି। ତୋରା କେ ହୁଅ। ଓଇ, ଆରା। ଧର, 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 ମାର।
କିଛି ନାଇଁ ଦିଶବାର ବୋ, କଲିଆ କଲିଆ।
ନାଇଁ, ନାଇଁ, ଦିଶୁଛି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏତେ ସମୟ ହେଲା ବାଦ୍ୟ ଶବ୍ଦ ଶୁଣିଥିବେ ନିଶ୍ଚୟ, ଆପଣଙ୍କୁ ଭଲ ବି ଲାଗୁଥିବା। ଆପଣମାନେ ଜାଣିଛନ୍ କି ନାଇଁ, ମା ମାଣିକେଶ୍ବରୀଙ୍କ ଛତର୍ ଯାତ୍ରା ଏଇଟା ହଉଛି ଆମର ଭବାନୀପାଟଣାରେ ହେସି। ତ ମା ମାଣିକେଶ୍ବରୀ ହଉଛନ୍ ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ, ଭବାନୀପାଟଣାର ରାଜା, ତାଙ୍କର ଇଷ୍ଟ ଦେବୀ ହଉଛନ୍ ମା ମାଣିକେଶ୍ବରୀ। ଯେହେତୁ ଭବାନୀପାଟଣାରେ ଆମେ ସମସ୍ତେ ରହେସନ୍, ତ ସେଥିଲାଗି ଯେତେ ବି ଭବାନୀପାଟଣାର ସଦସ୍ୟ ଅଛନ୍, ଯେତେ ବାହାରୁ ଆମର ପଶ୍ଚିମ ଓଡ଼ିଶା, ଆମର କଳାହାଣ୍ଡି, ସବୁଆଡ଼ୁ, ଏନ୍ତାକି ଫରେନ୍ ଆଡ଼ୁ ବି ସମସ୍ତେ ଆସନ୍ ଆମର ଛତର୍ ଯାତ୍ରା ଦେଖି। ଆଉ ଆମେ ବି ଆମର ଇଷ୍ଟ ଦେବୀ ବୋଲିକରି ମାନସୁଁ ମା ସମଲେଇଙ୍କୁ ଆଉ ମା ମାଣିକେଶ୍ବରୀଙ୍କୁ ବି। ତ ଏଇ ଜାଗାରେ ଦେଖ, ମୋର୍ ସାଙ୍ଗ ଆଉ ମୁଇଁ କରି ଫଟୋ ହଉଥିଲୁ। ତ ଏନ୍ତା ହିଁ ବହୁତ, ଯେହେତୁ ମା ମାଣିକେଶ୍ବରୀ ଗୋଟେ ଆଦିବାସୀ ଦେବୀ, ଯାହାକୁ ରାଜା ଆଣିକରି ପୂଜା କରୁଛନ୍, ତ ସେଥିଲାଗି ଇନେ ବହୁତ ପ୍ରକାରର ଆଦିବାସୀ, ତାପରେ ଭୂତ ପିଚାଶୁଣୀ ଟାଇପ୍ର, ମା କାଳୀ, ଦୁର୍ଗା, ଏନ୍ତା ହେଇକିନା ବହୁତ ଲୋକ ଖୁସିରେ ସଜ ହେଇକିନା ଯାଇଥିସନ୍। ତାଙ୍କୁ କିଏ ପଇସା ପତ୍ର କିଛି ବି ନାଇଁ ଦିଅନ୍, ନିଜର ଖୁସିରେ ସମସ୍ତେ ବାଦ୍ୟ ଶବ୍ଦ, ଏଇ ଘଣ୍ଟ ଯେତେ ବି ଆପଣ ଦେଖୁଛନ୍ ନା, ସମସ୍ତେ ନିଜର ପରିଶ୍ରମରେ ନିଜର ଖୁସିରେ ଯାଇଥିସନ୍, ତାଙ୍କୁ କେହି ବି ପଇସା ନାଇଁ ଦେଇଥନ୍। ତ ସେଥିଲାଗି ନା ବହୁତ ପ୍ରାଉଡ୍ ଫିଲ୍ ହେସି କି ଆମର ଭବାନୀପାଟଣାରେ ମା ମାଣିକେଶ୍ବରୀଙ୍କର ଛତର୍ ଯାତ୍ରା ଏତେ ପ୍ରସିଦ୍ଧ ହେଇଗଲାନ ବୋଲିକରି। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, କେତେ ଭିଡ଼, ଭିଡ଼ ବୋଇଲେ ଭିଡ଼, ପୁରୀର ରଥଯାତ୍ରା ଏନ୍ତା ଭିଡ଼, ଯେତେ ଭିଡ଼ ଯେ। ଆଉ ଧୀରେ ଧୀରେ ତ ସବୁଆଡ଼େ ମା ମାଣିକେଶ୍ବରୀଙ୍କର ଛତର୍ ଯାତ୍ରା ପ୍ରଚାର ହେଇଗଲାନା। ତ ପୁରୀର ଯେନ୍ତା ଜଗନ୍ନାଥ ଠାକୁରଙ୍କର ରଥଯାତ୍ରାରେ ଯେତେ ଭିଡ଼ ହେସି, ମା ମାଣିକେଶ୍ବରୀଙ୍କର ବି ଭବାନୀପାଟଣାରେ ଛତର୍ ଯାତ୍ରାରେ ସେମିତି ହିଁ ଭିଡ଼ ହେସି। ସେଟା ଯେନ୍ତା ସ୍ପେସିଆଲ ପୁରୀର ଜଗନ୍ନାଥଙ୍କ ରଥଯାତ୍ରା, ଏଇଟା ବି ଆମର ମା ମାଣିକେଶ୍ବରୀ ଯୁଗସାଇପାଟଣାରେ ବି ଅଛନ୍, କିନ୍ତୁ ଭବାନୀପାଟଣାର ଛତର୍ ଯାତ୍ରାରେ ନା ବହୁତ ଲୋକ ହେସନ୍। ଯେନ୍ତା କହିଲେ ବି ମେନ୍ ମା ମାଣିକେଶ୍ବରୀଙ୍କର ମନ୍ଦିର କୁହାଯାଏସି। ତ ପୂର୍ବ ପୁରୁଷରୁ ରାଜା ରାଜୁଡ଼ା ଅମଳରୁ ମା ମାଣିକେଶ୍ବରୀଙ୍କୁ ରାଜାମାନେ ତାଙ୍କର ଇଷ୍ଟ ଦେବୀ କରିଛନ୍। ତ ସମସ୍ତେ ଯେହେତୁ ଆମେ ଭବାନୀପାଟଣାରେ ଅଛୁ, ସମସ୍ତେ ମା ମାଣିକେଶ୍ବରୀଙ୍କୁ ମାନସୁଁ। ସେ ବି ପୁରା ପ୍ରତ୍ୟକ୍ଷ ଦେବୀ, ଯାହାଙ୍କର କିଛି ବି ମାନେ ୱିଶ୍ ଯେନ୍ ମାନେ ମାଗିଥିସନ୍, କିଛି ବି ଇଚ୍ଛା କରିଥିସନ୍, ଯଦି ସେମାନଙ୍କର ଇଚ୍ଛା ପୁରା ହେଲା ନା, ତ ଇନେ ପଶୁ ବଳି ଦିଆଯାଏସି, ଯେନ୍ଟାକି ବୋଦା ବଳି ଦିଆଯାଏସି ଇଚ୍ଛା ପୁରା ହେଲା ପରେ। ତ ଆପଣମାନେ ଯଦି ଥରେ ଛତର୍ ଯାତ୍ରା ଦେଖି ଆସବେ ନା, ତ ନିଶ୍ଚୟ ଜାଣିପାରବେ କେତେ ବୋଦା ବଳି ଇନେ ପଡ଼୍ସି। ଆଉ ଯେତେ ବି ବୋଦା ବଳି ଇନେ ପଡୁଛେ ନା, ସମସ୍ତଙ୍କର ଇଚ୍ଛା ପୁରା ହେଇଛେ। ଆଉ ସେମାନେ ଖୁସିରେ ମାନସିକ କରି କରି ପ୍ରଥମେ ଯାଇଥିସନ୍ ବୋଲିକରି ତାଙ୍କର ଇଚ୍ଛା ପୁରା ହେଲା ପରେ ତାକର ଖୁସିରେ ସେମାନେ ବୋଦା ବଳି ମା ପାଖେ ଦେଇଥିସନ୍। ତ ସେନ୍ତା ଯେନ୍ଟାକି ବୋକା କହେସନ୍ ଆମର ଆଡ଼େ, ତ ସେନ୍ତା ବଳି ଦେସନ୍। ଆଉ ସେଟା ମାଙ୍କୁ ଖୁସିରେ ସେଟା ଦିଆଯାଏସି। ତ ସେଟାକୁ ଦେଖିଲେ ଲାଗ୍ସି କି ମା ସତରେ ଆକ୍ଚୁଆଲି ପ୍ରତ୍ୟକ୍ଷ ଦେବୀ ବୋଲିକରି, ଏତେ ଲୋକର ଇଚ୍ଛା ପୁରା ହେଲା, ଏତେ ଲୋକର ମନସ୍କାମନା ପୁରା ହେଲା ବୋଲିକରି ତ ଆଜି ମାଙ୍କୁ ସେମାନେ ତାଙ୍କର ଖୁସିରେ ବଳି ଦେବାକେ ଆନିଛନ୍ ଏନ୍ତା ଲାଗ୍ସି। ଆଉ ଛତର୍ ଯାତ୍ରା ଗୋଟେ ନାଇଁ ଦେଖିଗଲେ ନା ବହୁତ ମନ ଖରାପ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ, ମା ମାଣିକେଶ୍ବରୀଙ୍କର ବିଷୟରେ ମୁଇଁ ବହୁତ କଥା ଜାନିଛେ, ଆପଣଙ୍କୁ ନିଶ୍ଚୟ ସେୟାର କରିବି। କିନ୍ତୁ ଇଟା ଯେହେତୁ ତାଙ୍କର ଛତର୍ ଯାତ୍ରା, ଇନେ ବହୁତ ପ୍ରକାରର ବାଦ୍ୟ, ତାଙ୍କର ସ୍ପେସିଆଲ ବଜା, ଜେନା ବଜା, ବହୁତ ସାରା ଇନେ ଅଛେ ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ଆମେ ଟିକେ ଆହୁରି ବି ସକାଳୁ ଯାଇଥିତୁ ବୋଇଲେ ଆହୁରି ବି ବହୁତ ସାରା ଘୁମରା ବଜା, ପୁରା ଶହ ଶହ ପ୍ରକାରର ବଜା ଏନେ ବଜା ଯାଏସି। ତ ସେନ୍ତା ସବୁ କିଛି ଦେଖିଥିଲୁ। ବାକି ଯେତ୍କି ଟାଇମ୍ ବି ଆପଣଙ୍କୁ ଦେଖେଇଛେ ନା, ଛତର୍ ଯାତ୍ରାର ଫୁଲ୍ ଭିଡ଼ିଓ ମୁଇଁ ଦେଖେଇଛେ। ଆପଣମାନଙ୍କୁ କଥା କହିକରି ମୁଇଁ ଡିଷ୍ଟର୍ବ କରବାକେ ନେଇ ଚାହେଁ। ଆପଣମାନେ ଛତର୍ ଯାତ୍ରାର ଫୁଲ୍ ଭିଡ଼ିଓ ଦେଖନ୍ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଛି ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ କରି କରି ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନାଇଁ ଭୁଲବେ। ରହିଲି, ଜୟ ମା ମାଣିକେଶ୍ବରୀ। ଛତର୍ ଯାତ୍ରାର ଫୁଲ୍ ଭିଡ଼ିଓ ଦେଖନ୍ ପ୍ଲିଜ୍।
ଦେଖିଲେ ଆପଣମାନେ ମା ମାଣିକେଶ୍ୱରୀଙ୍କର ଛତର୍ ଯାତ୍ରାର ଫୁଲ୍ ଭିଡ଼ିଓ। ଯଦି ଆପଣମାନେ କେବେ ନାଇଁ ଆସି ଭବାନୀପାଟଣା ଦେଖବା ଲାଗି, ନିଶ୍ଚୟ ନେକ୍ସଟ ଇୟର ଆସବେ। ଆମର ଛତର୍ ଯାତ୍ରାର ମାନେ ଦେଖି ଆସବାର ଫୁଲ୍ ଆଡ୍ରେସ୍ କହିଦଉଛେ। ଆମରଟା ହଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରରେ ଛତର୍ ଯାତ୍ରା ହେସି। ଆପଣମାନେ ନିଶ୍ଚୟ ନେକ୍ସଟ ଇୟରକେ ଆସବେ। ତ ଏଇ ପାରା ଦେଖନ୍ କେନୁ ଆସଲା, ସେଟାର ଷ୍ଟୋରି ମୁଇଁ ଏବେ କହିଦେସି। ମୁଇଁ ଯେତେବେଳେ ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରି କରି କିଛି ମାଗୁଥିଲି ମୋର ଇଚ୍ଛା, ସେ ଟାଇମ୍ରେ ନା ଆମର ଇନା ମା ମାଣିକେଶ୍ୱରୀଙ୍କର ଏଇ ଯେ ବୋଦାବଳି ବି ଦିଆ ହେସି, ଆଉ କିଛି ଲୋକ ଯେନ୍ମାନେ କି ପାରା ବି ଉଡ଼ାସନ୍ ଖୁସିରେ ତାଙ୍କର ଇଚ୍ଛା ପୁରା ହେଲା ପରେ। ତ ସେ ଉଡ଼ାଲା ପାରା ନିସିକା ମୋର୍ ମୁଣ୍ଡ ଉପରେ ଆସିକରି ବସଲା। ତ ମୋର୍ ମା ତାକେ ଧରଲେ। କିଛି ଲୋକମାନେ ମାଗୁଥିଲେ କି ଦିଅ ଆମକେ, ଦିଅ ଆମକେ, କିନ୍ତୁ କିଛି ଲୋକମାନେ ମାରିକରି ପାରାକେ ଖାଇଦେସନ୍। ସେଥିର୍ଲାଗି ଏକା ମୁଇଁ କାହାକେ ଦେବା ଲାଗି ମନା କରିଥିଲି ଆଉ ନିଜେ ପାରାକେ ଘରକେ ନେଇକରି ଆସିଥିଲି। ସେ ବହୁତ ଡରି ଯାଇଥିଲା, ତ ସେଥିଲାଗି ନା ତାକେ ପାଣି ପିଏଇଥିଲେ ସାହୁ ବାବୁ ଆଉ ଆନିକରି ଘରେ ଫିର୍ ଆମେ ଖୁଦ ଦେଇକରି ରଖିଥିଲୁ। ଆଉ ତାପରେ ଛତର୍ ଯାତ୍ରାର ସନ୍ଧ୍ୟାରେ ନେଇକରି ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ହିଁ ତାକୁ ଛାଡ଼ି ଦିଆଯାଇଥିଲା। ଆଉ ଯଦି ଅଲଗା କାହାକେ ଦେଇଥିତୁ, ସେମାନେ ତାକେ ମାରିକରି ଖାଇ ବି ଦେଇଥିତେ ନା। ସମସ୍ତେ ତ ନାଇଁ ଜାନନ୍ କି କେନ୍ ପାରାକେ ମାରିକରି ଖାଏସନ୍ କି ନାଇଁ ବୋଲିକରି। ଆକ୍ଚୁଆଲି ପାରାକେ ମାରିକରି କେବେ ବି ନାଇଁ ଖାଇବେ। ରହିଲି, ଜୟ ମା ମାଣିକେଶ୍ୱରୀ, ଜୁହାର।